ଦିଲ୍ଲୀରେ ପୁଣି ଫେରିଲା କି କରୋନା ସଂକ୍ରମଣ? ଲଗାତାର 2 ଦିନ ଧରି ସଂକ୍ରମଣ 500 ଉପରେ ରହିଛି, ଯାହା ଏବେ ଦିଲ୍ଲୀ ସମେତ ସାରା ଦେଶରେ ଚିନ୍ତାର କାରଣ ପାଲଟିଛି। ତେବେ ଗତକାଲି ତୁଳନାରେ ଆଜି ଦେଶରେ ଦୈନିକ କରୋନା ସଂକ୍ରମଣର ହାର ହ୍ରାସ ପାଇଛି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 11,860 ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏଯାଏଁ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 4,30,45,527ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ଆମର ପ୍ରତିନିଧି, ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଦିଲ୍ଲୀରେ ହଠାତ୍ ଏଭଳି କେସେସ୍ ବଢ଼ିବା ଚିନ୍ତା ବଢ଼ାଉଛି ଏବଂ ଯେଉଁ ନୂଆ ଭ୍ୟାରିଆଣ୍ଟ ଏକ୍ସି କଥା କୁହାଯାଉଛି ସେ ମଧ୍ୟ ହେଇପାରେ, ଏ ସନ୍ଦେହ ମଧ୍ୟ କରାଯାଉଛି। ଯଦି ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି, ସ୍ଥିତି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିରେ ଦିଲ୍ଲୀରେ?
ଦିଲ୍ଲୀରେ ପୁଣି ଥରେ କୋଭିଡ କାୟା ବିସ୍ତାର କରୁଛି। ଆକୁ ନେଇକି ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଡିଡିଏମ୍ଏ ପକ୍ଷରୁ, ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ। ଦିଲ୍ଲୀ ସରକାରଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଦିଲ୍ଲୀରେ ଯେଭଳି ଭାବେ ହଠାତ୍ ପଜିଟିଭ୍ ରେଟ୍ କୋଭିଡର ବଢ଼ି ଚାଲିଛି, ଆଜି ମଧ୍ୟ କହିବା 7.72ରେ ପହଞ୍ଚିଛି, ଯାହାକି ଏ ଚଳିତ ବର୍ଷ ଜାନୁଆରୀ 28 ତାରିଖରେ 8.4 ଥିଲା, ଯାହାକି କିଛି ଦିନ ନିରବତା ରହିଲା ଏବଂ ପୁଣି ଥରେ କାୟା ବିସ୍ତାର କରୁଛି ବା ପଜିଟିଭ୍ ରେଟ୍ ବଢ଼ିବାରେ ଲାଗିଛି, ଯାହାକୁ ନେଇକି ଦିଲ୍ଲୀ ସରକାର ଚିନ୍ତିତ ଅଛନ୍ତି। ଏବଂ କାଲି ଡିଡିଏମ୍ଏର ବୈଠକରେ ନିଶ୍ଚିତ ଭାବରେ ଏ ନେଇ ସମୀକ୍ଷା କରାଯିବ। ଏବଂ ଦିଲ୍ଲୀ ସରକାର ମଧ୍ୟ ଆଜି କହିସାରିଛନ୍ତି ଯେ ଦିଲ୍ଲୀରେ ପଜିଟିଭ୍ ରେଟ୍ ବଢ଼ୁଛି, ଦିଲ୍ଲୀ ସରକାର ପ୍ରସ୍ତୁତି ମଧ୍ୟ ସେହି ଅନୁସାରେ କରୁଛନ୍ତି। ପାଖାପାଖି 10,000 ବେଡ୍ ମଧ୍ୟ ଦିଲ୍ଲୀ ସରକାରଙ୍କ ପାଖରେ ରହିଛି ଏବଂ ଦିଲ୍ଲୀରେ କୌଣସି ଡେଥ୍ ହୋଇନାହିଁ। କିନ୍ତୁ ଦିଲ୍ଲୀରେ ସବୁଠୁ ବଡ଼ କଥା ହେଉଛି ଦିଲ୍ଲୀରେ ସ୍କୁଲ ଖୋଲିଯାଇଛି। ଦିଲ୍ଲୀରେ ଷ୍ଟୁଡେଣ୍ଟ ମାନେ ଯେତେବେଳେ ସ୍କୁଲକୁ ଯାଉଛନ୍ତି ବା ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲାଣି, ସେତେବେଳେ ନିଶ୍ଚିତ ଭାବେ ସମସ୍ତ ଅଭିଭାବକମାନଙ୍କୁ ବା ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଡରୁଛନ୍ତି। ଏଭଳି ପରିସ୍ଥିତିରେ ଦିଲ୍ଲୀ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଯଦି କୌଣସି ସ୍କୁଲରେ ଟିଚର କିମ୍ବା ଷ୍ଟୁଡେଣ୍ଟ ପଜିଟିଭ ହୁଅନ୍ତି, ତାହେଲେ ସେ ସ୍କୁଲକୁ କିଛି ଦିନ ପାଇଁ ସଟ୍ଡାଉନ୍ କରିଦିଆଯିବ। ଏବଂ ଏ ନେଇକି ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ଦିଲ୍ଲୀ ସରକାର ନେଇପାରନ୍ତି। ଆକୁ ନେଇ ଆଜି ସତ୍ୟେନ୍ଦ୍ର ଜୈନ, ଯିଏକି ଦିଲ୍ଲୀର ହେଲ୍ଥ ମିନିଷ୍ଟର ଅଛନ୍ତି, ସେ କହିସାରିଛନ୍ତି ଯେ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଭଳି ଭାବେ କୋଭିଡକୁ ନେଇକି ମାସ୍କ ଲୋକମାନେ ପିନ୍ଧୁଥିଲେ, ଯେଉଁ ସତର୍କତା ଅବଲମ୍ବନ କରୁଥିଲେ, ତାହା ଦେଖିବାକୁ ମିଳୁନାହିଁ। ତାକୁ ନେଇକି କିଛି କଡ଼ା ନିୟମ ଆଣିପାରନ୍ତି ଦିଲ୍ଲୀ ସରକାର ବା ପୁଣି ଥରେ ଲୋକଙ୍କୁ ଅପିଲ କରାଯିବ ଯେ ସେମାନେ ଯେଭଳି ଭାବେ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ଏବଂ ମାସ୍କ ପିନ୍ଧୁଥିଲେ ଏବଂ ଜନଗହଳି ଜାଗାକୁ ଯାଉନଥିଲେ, ସେଭଳି ବ୍ୟବହାର କରିବାକୁ ପଡ଼ିବ। ଏବଂ ଅନ୍ୟପଟରେ ଲୋକମାନେ ମଧ୍ୟ ନିଜେ ନିଜେ ସତର୍କ ଏବଂ ସଚେତନ ହେବାକୁ ପଡ଼ିବ, କାରଣ ଦିଲ୍ଲୀରେ ଯେଭଳି ଭାବେ ବଢ଼ିବାର ଲାଗିଛି।
ନିଶ୍ଚିତ ଭାବରେ ଶିବାନନ୍ଦ, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଡେଥ୍ କେସ୍ ଆସିନାହିଁ, କିନ୍ତୁ ସଂକ୍ରମଣ ହଠାତ୍ ଏଭଳି ବଢ଼ିବା ଚିନ୍ତାଜନକ ରହୁଛି ଏବଂ ଏ ନେଇକି କାଲି ଯାହା ଆପଣ କହିଲେ କି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଏ ଦିଗରେ କରାଯିବ ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି ଦିଲ୍ଲୀକୁ ନେଇକି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।